ଜଗତସିଂହପୁର ଜିଲ୍ଲା ବିରିଡ଼ି ତହସିଲରେ ବାତ୍ୟା ପ୍ରଭାବିତଙ୍କୁ ପଲିଥିନ୍ ବଣ୍ଟା ବେଳେ ପୋଲିସର ମାଡ଼ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ବିରିଡ଼ି ତହସିଲ କାର୍ଯ୍ୟାଳୟ ପରିସରରେ। ବିରିଡ଼ି ବ୍ଲକ କୁଲକଇଁଜଙ୍ଗା ପଞ୍ଚାୟତର ଫୋନି ପ୍ରଭାବିତ ଲୋକଙ୍କୁ ପଲିଥିନ୍ ବଣ୍ଟା ଯାଉଥିବା ବେଳେ ବିରିଡ଼ି ଗାଁର ପ୍ରମୋଦ ମୁଦୁଲିଙ୍କୁ ପଲିଥିନ୍ ମିଳିନଥିଲା। ଏହାକୁ ନେଇ ସେ ତହସିଲ ଗେଟ୍ ସମ୍ମୁଖରେ ଗାଳି ଗୁଲଜ କରିବା ସହିତ ପାଟିତୁଣ୍ଡ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସୁରକ୍ଷା ଦାୟିତ୍ୱରେ ଥିବା ଶିଳ୍ପ ନିରାପତ୍ତା ସୁରକ୍ଷାକର୍ମୀ ପ୍ରମୋଦଙ୍କୁ କାଠ ଫାଳିଆରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ପ୍ରମୋଦ ଚେତାଶୂନ୍ୟ ହେବାରୁ ତାଙ୍କୁ ପ୍ରଥମେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସର ଏଭଳି ଆକ୍ରମଣକୁ ବେଆଇନ ବୋଲି କହି ସ୍ଥାନୀୟ ଲୋକେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ଧରି ନିଆଁ ଜାଳି ବିକ୍ଷୋଭ କରିଥିଲେ। ସମ୍ପୃକ୍ତ ସୁରକ୍ଷା କର୍ମଚାରୀଙ୍କୁ ଗିରଫ କରିବାକୁ ଲୋକେ ଦାବି କରିଛନ୍ତି। ଆନ୍ଦୋଳନ ସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହିତ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ପରେ ପ୍ରମୋଦଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ଏବଂ ଅନ୍ୟାନ୍ୟ ଆର୍ଥିକ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଛି।
କିଛି ଆମକୁ ଦଉନାହାନ୍ତି, କିଛି ମିଳୁନି। ଏଠି ଖଣ୍ଡେ ଖଣ୍ଡେ ଯାହାକୁ ଯେମିତି ଦେଇଛନ୍ତି, ଆମକୁ କିଛି ଦେଇନାହାନ୍ତି। ପୁଅ କହିଲା ମୁଁ ଯାଉଛି ତାଙ୍କୁ କହିବି। ଆସିଥିଲା, ଏଇ ଜରି ମାଗୁଥିଲା, ଘର ଦ୍ୱାର ଭାଙ୍ଗି ଯାଇଛି ଆଉ ମାଇଲେ ଆଉ।
ସେ ଲୋକକୁ କ୍ଷତିପୂରଣ ଦିଆଯାଉ। ସେ ମରିବ କି ବଞ୍ଚିବ ଠିକ୍ ନାହିଁ। ଓଡ଼ିଶାରେ ଶାସନ ବୋଲି କିଛି ନାହିଁ। ଓଡ଼ିଶା ସରକାର ପୋଲିସ ଲଗାଇ ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ବାଡ଼ଉଛି ଏବଂ ମାରଣାନ୍ତକ ଆକ୍ରମଣ କରୁଛି। ଏହାର ନିନ୍ଦା କରିବା ସହିତ ୟାଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ଲୋକେ।
ତ ଏଠି ସିଏସ୍ସିରେ ଟ୍ରିଟମେଣ୍ଟ କଲା ପରେ ରେଫର କରାହେଇଛି। ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ନେଇଯାଇଛୁ କଟକ। ଫିର୍ ବି ଆମେ ବର୍ତ୍ତମାନ ତାଙ୍କୁ ଇଏ ଆହ୍ୱାନ କରୁଛୁ, ତାଙ୍କ ଘର ଲୋକ କିମ୍ବା ତାଙ୍କ ପରିବାର କିମ୍ବା ତାଙ୍କ ଗାଁର ଯିଏ ବି ଅଛନ୍ତି, ଏଫଆଇଆର୍ ଦିଅନ୍ତୁ। ଯେମିତି ଜେନେରାଲ ଲୋକ ଭୁଲ କଲେ ଯେଉଁ ଦଣ୍ଡ ପାଇବା କଥା, ସେଇଭଳି ଆକ୍ସନ୍ ଆମେ ତା ବିରୁଦ୍ଧରେ ନେବୁ। ଆମେ ସମସ୍ତଙ୍କୁ ଇଏ କରୁଛୁ, ଅପିଲ କରୁଛୁ, ସେମାନେ ଏଫଆଇଆର୍ ଦିଅନ୍ତୁ। କମନ୍ ହିସାବରେ କମନ୍ ଲୋକର ଯେଉଁ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ସେଇଭଳିଆ ପୁଲିସ ହିସାବରେ ବି ନିଆଯିବ ତା ବିରୁଦ୍ଧରେ।